ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୋ ଦେହ ତ ବହୁତ ଖରାପ, ମୋ ଝିଅ ଦେହ ବି ବହୁତ ଖରାପ। ଦେଖନ୍ତୁ ମାମା। ଉଠୁନି ବେଡ଼ରୁ। ଏଇ ଉଠେ। ହାମ କରିବା ଉଠୁ। ହୁଁ। ଦେଖନ୍ତୁ, ତାକୁ ଜ୍ୱର, ଖାଉନି ଟୋଟାଲି। ଆଜି 4 ଦିନ 5 ଦିନ ହେଇଗଲା, କାଶ ହେଉଛି। ହୁଁ ହୁଁ ହୁଁ। ଟିକେ ହାଏ କରିଦେଲ। ଜୟ ଜଗନ୍ନାଥ। ଜୟ କରିଦିଅ। ଆଉ ଟିକେ ଫ୍ଲାଇଙ୍ଗ କିସ୍, ଟିକେ ଉବା ଦେଇଦେଲ। ହୁଁ, ଆସ ଆସ, ଉଠ ଉଠ ବାବା, ଏ ମାମା ଉଠ ବା। ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ କେମିତି ଚାଲି ଚାଲି ଯାଉଛି।
ଯେମିତି ଅବସ୍ଥା ପିଲା, ଆହୁରି ଅବସ୍ଥା ହେଇଗଲାଣି, ଜ୍ୱର ହେଇଛି ଆଉ କଣ।
ଏଠି ବ।
କେଡ଼ିକିଟିଏ ହେଇଥାନ୍ତାଣି ପାଟି ନକରି ଛୁଆ।
ସେଦିନ କିଏ ଆରି କଥା କହୁଥିଲା, କହିଲା ଇଏ ଓ ମୋ କଥା କହିଲା ପାଟି ଅନା, ତାକୁ ଟିକେ ଅନା କେମିତି କହିଲି।
ବାଇଆଣୀ ବାଇଆଣୀ ବାଇଆଣୀ, ମୁଁ ଯାଛି, ମୁଁ ଯାଛି ବାଇଆଣୀ।
ଖାଇବ ବାଦାମ ଖାଇବ।
ନାଇଁ, ବାଦାମ ତାକୁ ଦିଅନି, ସେ ତଣ୍ଟି କିଛି ନାହିଁ, ଖାଲି ପେଟ ବା।
ବାଦାମ ଖାଇଲେ କ'ଣ ହବ? ଖାଇନି।
କିଛି ଖାଉନି।
ମାଡ଼ି ବସି ଖୁଆଇକି ତାକୁ ଔଷଧ ଖୁଆ।
ତା ପୋଠିଲାଠୁ ଟିକେ ଭଲ ଲାଗିଲା ସେ ଖାଇଲା। ଯୋଉ ତାକୁ ତୁଳସୀ ପତ୍ର ଟିକେ ମହୁ ଦେବି।
ବଢିଆ ତୁଳସୀ ମହୁ ହଉଛି, ସମସ୍ତେ ଦେଇଛନ୍ତି।
ହଁ, ମତେ ଦେ ବାସଙ୍ଗ, ବାସଙ୍ଗ ଦେ ମତେ।
ଦି କର ଦେଖିବୁ ତୁଳସୀ ପତ୍ର ଏଇଟା ବୁଢ଼ିଆ।
ଦେଖନ୍ତୁ, ଆମର ପଞ୍ଚୁଆତି ଯିବ ବୋଲି ପ୍ରିପାରେସନ୍ ହେଉଛି। ଏଇଠି ବାଦାମ ଛଡ଼ା ହେଉଛି, ମୁଢ଼ି ରହିଛି, ସେ ଗୁଡ଼ ପାଗ ହବ, ଚଣା, ଆଉ କ'ଣ କ'ଣ ପଡ଼େ କହ। ଆଉ କ'ଣ କ'ଣ ପଡ଼େ କହ। ପଞ୍ଚୁଆତିରେ କ'ଣ କ'ଣ ପଡ଼େ କହ।
ମୁଗ, ବିରି, ଆଉ ବାଦାମ, ନଡ଼ିଆ, କୋଳଥ, ସେଇଠୁ ଗଲେ ଆଉ ବିରି, ମୁଗ ଆଉ।
ଇଏ ହେଉଛି ଆମର ଗୋଟେ ମା। ଇଏ ଭାରି ନଟଖଟି, ଟୋଟାଲି ଆମ କଥା ଶୁଣିବନି, ତା ମନମାନି ସେ କରିବ। ଆଉ ତାକୁ ଟିକେ ଗାଳି ଦେବେ। ଏଇଠି ଆଉ ଜଣେ ମା ବସିଛନ୍ତି ଏଇଠି। ଏଇ ମା ରୋଗଣୀ ହେଇଗଲାଣି, ତା ଦେହ ଖରାପ, ସେ ସେମିତିଆ ରୋଗଣିଆ ଦେଖାହେଉଛି। ଆଉ ଆପଣ ଟିକେ ଆଶୀର୍ବାଦ କରନ୍ତୁ, ତା ଦେହ ଟିକେ ଭଲ ହେଇଯାଉ। ଆଉ ମୋ ଦି କକା ବାହା ହେଇନାହାନ୍ତି, ଜଲ୍ଦି ଜଲ୍ଦି ତା ପାଇଁ ଗୋଟେ ଝିଅ ମିଳିଯାଆନ୍ତୁ। ଆପଣମାନେ ଟିକେ ଯଦି ଚେଷ୍ଟା କଲେ ଝିଅ କେଉଁଠି ଅଛି ଆପଣଙ୍କ ଗାଁରେ, ଟିକେ ଆମକୁ କହିଲେ ଆମେ ସେଇଠିକି ଯାଇ ଭିଜିଟ୍ କରନ୍ତୁ। ମୋ କକା ଦୁଇ ଜଣ ଟିକେ ଜଲ୍ଦି ଜଲ୍ଦି ବାହା ହେଇଯାଆନ୍ତେ। ଆଉ ଏପଟେ ଦେଖନ୍ତୁ, ଏ ମା ଏ ଟୋଟାଲି ମୋ ଝିଅର ତେଲ ଫେଲ ଲଗେଇ ଦେଇନି ବୋଲି ମୁଁ ତା ସାଙ୍ଗେ ଝଗଡ଼ା କରୁଛି। ମୋ ଝିଅକୁ ତେଲ ଫେଲ ଲଗେଇଦେଲାନି, କିଛି ନାହିଁ, ଟୋଟାଲି ତାର କିଛି କଲାନି। ମୁଁ ସେଥିଲାଗି ମୋ ଝିଅର ଗୋଡ଼ ଟିକେ ବଙ୍କା, ସେ ବଙ୍କେଇ ବଙ୍କେଇ ଚାଲୁଛି। ଆଉ ମୁଁ ଏକୁଟିଆ କେତେ କ'ଣ କରିବି? ନହେଲେ ଏ ସମସ୍ତଙ୍କର କରିଛି ଭଲ। ଆଉ ଆପଣ ବି ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସିଏ ବି ରୋଗଣା ହେଇଗଲାଣି, ତା ଦେହ ପା ଟିକେ ଭଲ ହେଇଯାଉ। ଆଉ ଏଇଠି ମୋ ଝିଅ ଖୁସି ହେଉଛି ତା ପାଖରେ ଦେଖିକିନି। ଦେଖନ୍ତୁ, ମୁଁ ଚାଲ ଦେଖିବା, ବାସଙ୍ଗ ଗଛ ଦେଖେଇବି ଆପଣଙ୍କୁ। ସେଇ ପତ୍ର ଆଣିକି ମୁଁ ଏଇନା ବାସଙ୍ଗ ପତ୍ର ମହୁ ପିଇବି। ଚାଲନ୍ତୁ ଦେଖିବା ବାସଙ୍ଗ ଗଛ। ଆସନ୍ତୁ ଦେଖିବେ, ବାସଙ୍ଗ ପତ୍ରରେ ବହୁତ କିଛି ଭିଟାମିନ୍ ଅଛି। ଆଉ ସେ ବାସଙ୍ଗ ଗଛରେ ଦେଖନ୍ତୁ, ଏଇଟା ହେଉଛି ବାସଙ୍ଗ ଗଛ। ଏଇ ପତ୍ର ମୁଁ ନେଲି 5ଟା, ବୋଉକୁ ଦେଲି, ବୋଉ ତାକୁ ବାଟିକି ଛାଣିଦେଲା। ଛାଣିକି ତାକୁ ଗରମ କଲା, ତା ଦେହରେ ଟିକେ ମହୁ ପକେଇଛି। ସେ ମହୁରେ ମୁଁ ମହୁ ବାସଙ୍ଗ ପତ୍ର ପିଇବି। ସେ ଦେଖନ୍ତୁ କରିଛି। ଝିଅକୁ ଟିକେ ମହୁ ଆଉ ତୁଳସୀ ପତ୍ର ଦେବି। ଖରା ବି ଟିକେ ହେଲାଣି। ଦେଖନ୍ତୁ, ଏଇନା ଚାଲନ୍ତୁ ଦେଖିବା। କାଶ ପ୍ରବଳ, ସେଥିପାଇଁ ବାସଙ୍ଗ ପତ୍ର ଆଉ ମହୁ ବେଷ୍ଟ ମେଡ଼ିସିନ କାଶ ପାଇଁ।
ଏଇ ବାପା ବାପା, ଆମ କାକା ବାପା ସାଙ୍ଗେ କଥା
ପିଅନ୍ତି କି ନାହିଁ ମୁଁ ଜାଣିନି।
ଜର।
ଛତୁ ଆସିଛି, ଛତୁ ତରକାରୀ ହବ। ଓ ଲୋ, ଶୋଉଛି, ଫ୍ୟାନ୍ ଦଉଛି ମାମା। ଛତୁ ତରକାରୀ ହବ। ଓଲୋ, ଝରକା ଦେଇଦେବି। ହଁ ଝିଅ, ମୁଁ ଟିକେ ଏବେ ପିଇଲି ବାସଙ୍ଗ ପତ୍ର ଆଉ ମହୁ। ଆପଣମାନେ ବି କେବେ କାଶ ହେଲେ ବାସଙ୍ଗ ପତ୍ର ମହୁ ପିଅନ୍ତୁ, ବେଷ୍ଟ ମେଡ଼ିସିନ ବାସଙ୍ଗ। ଆଜ୍ଞା, ଆଜି ଦିଦିର ପୁଅ ହେଇଛି, ଜାଣିଥିବେ ଆପଣ। ତାର ଆଜି ପଞ୍ଚୁଆତି। ଆଜି ତାର ଯିବ ବୋଲି ସବୁ ସଜାସଜି ହେଉଛି। ତା ଘରକୁ ଆଜି ଯିବ। ପଞ୍ଚୁଆତିରେ ତାର ଯେଉଁ ଜଣ ଯାହା ଯାହା ଅଛି ସେଇଟା ଯିବ। ସେଗୁଡ଼ା ବିରି ଫିରି, ଲଡ଼ୁ, ବାଦାମ, ବୁଟ, ସୋଲା ଆଉ ସବୁ ଏମିତି ଯିବ। ଆଉ ଆପଣମାନଙ୍କ ସେପଟେ କ'ଣ କେମିତି ପଞ୍ଚୁଆତି କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ମୋ ଝିଅକୁ ଜ୍ୱର, ମୋତେ ଜ୍ୱର, ମାନେ ଭାରି ବ୍ୟସ୍ତିଆ ଲାଗୁଛି। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଆମ ଦେହ ଟିକେ ଜଲ୍ଦି ଭଲ ହେଇଯାଉ।
ଭିଡ଼ିଓ ଟୋଟାଲି ମୁଁ କରି ବି ପାରୁନି। ଭାବିଲି ଆଜି ଟିକେ ଭିଡ଼ିଓ ଗୋଟେ ବନେଇବି ବୋଲି। ବହୁତ ଚେଷ୍ଟା କଲା ପରେ ଟିକେ ମାନେ ଏତେ କଷ୍ଟ ହେଉଛି, ମାନେ ପେସେନ୍ସ ନାହିଁ। ମୋବାଇଲ ଧରିକି ଗପିବା ପାଇଁ ମୋର ପେସେନ୍ସ ନାହିଁ। ବହୁତ କଷ୍ଟ ହେଉଛି, କାଶ, ଛାତି ଦରଜ ପୁରା ଟୋଟାଲି, ମାନେ କଥା ବି କହିପାରୁନି ମୁଁ। ଆଉ ଝିଅ ତ ଖାଲି କାନ୍ଦୁଛି। ଦେଖିବା ଚାଲ କ'ଣ କରୁଛନ୍ତି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦୁଇଟା ଅଲିଆ ପଡ଼ିଛନ୍ତି ଆଉ ତିନିଟା ବାହାରେ ଅଛନ୍ତି। ଏମାନେ ଡେଲି ରାତିରେ ସକାଳେ ଖାଇବାଟା ଖାଇବେ, ଏଇଠି ଅଲିଆ ପଡ଼ିବେ। ଏଇଟା ଦେଖନ୍ତୁ ବାଡ଼ି ପଟ। ମୁଁ କେତେବେଳେ ଭିଡ଼ିଓ ଗୋଟେ ବନେଇବି, ଗଡ଼ିଆ, ବାଡ଼ି, ବଗିଚା, ଆମର ଯେଉଁ ନଡ଼ିଆ ଗଛ, ଗୁଆ ଗଛ, କେତେ ଅମୃତଭଣ୍ଡା ଗଛ, ଲଙ୍କା ଗଛ, ଯାହା ଯାହା ଲାଗିଛି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୋ ଦେହ ଖରାପ ବୋଲି ମୁଁ ଯାଇପାରୁନି ଟୋଟାଲି। ଏଇଟା ଗୋଟେ ରୋଷେଇ ଘର ବନା ହେଇଛି ଖରାଦିନ ପାଇଁ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ଚାହା, ଚାହା ଟିକେ ପିଇବା, ମୁଣ୍ଡ ବିନ୍ଧା ହେଉଛି। ମା କହିଲେ ଚାହା ଟିକେ ବନା, ବୋଉ ଏଠି ଚାହା ବନାଉଛନ୍ତି। ଦେଖନ୍ତୁ ଆଉ ସବୁ କ'ଣ କରୁଛନ୍ତି। ବଡ଼ ପିଉସୀ ତାର ପୂଜା କରିବ ବୋଲି ଯାଇଛି। ଦେଖନ୍ତୁ, ଝିଅ ଏଠି ବସିଛି, ପିଉସୀ ବାସନ ମାଜୁଥିଲେ। ଦେଖନ୍ତୁ କେତେ ବାସନ ପଡ଼ିଛି ଏଠି। ପାରା ପାଣି ପିଉଛନ୍ତି। ଝିଅ ତାର ଡାକୁଛି, ଏ ମାମା ଓଦାକୁ ଯାନି, ନୋ ନୋ ନୋ, ଏଠିକି ଆସ। ପାରା ପାଣି ପିଇ ପଳେଇବ ସେ ଉଡ଼ିକି, ଓଦାରେ ଠିଆ ହଉନି ସେଠି, ଆଉ ଯାନି। ଗଲା, ପଳେଇଲା ପଳେଇଲା। ବସିକି ମଜା ହବ ଦେଖନ୍ତୁ।
ଗୋଡ଼ ଓଦା ହେଲା ମୋ ଛୁଆର।
ଏବେ ତାଙ୍କର ଛାଡ଼ିଦେଲେ ଆମେ ଶୁଣିଲୁ ସବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.